Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟରରେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ବା ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବରୁ ଆମେ ଡୁବେରିନଙ୍କର ପର୍ଯ୍ୟାୟ ସାରଣୀ, ନ୍ୟୁଲ୍ୟାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ଏସବୁ ବିଷୟକୁ ପଢ଼ି ସାରିଛେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ କମେଣ୍ଟ ବକ୍ସରେ ଯାଇ ତୁମର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ତୁମର ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ ଏବଂ ସେମାନଙ୍କୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ଶ୍ରେଣୀକରଣ ବା ମେଣ୍ଡେଲିଫ୍ସ ପିରିୟଡ଼ିକ୍ ଟେବୁଲ୍। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଆଗ୍ରହ୍ୟ ହେବା ପରେ ମଧ୍ୟ ଅନେକ ବୈଜ୍ଞାନିକ ମୌଳିକ ଗୁଡ଼ିକର ଧର୍ମ, ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ଥିବା ପରସ୍ପର ସମ୍ପର୍କର ଏକ ନିୟମ ଅନୁସରଣରେ ଲାଗିପଡ଼ିଲେ। ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି ଯେ ଡୁବେରିନଙ୍କର ଯେଉଁ ପିରିୟଡ଼ିକ୍ ଟେବୁଲ୍, ଯେଉଁ ପର୍ଯ୍ୟାୟ ଶ୍ରେଣୀକରଣ ପାଇଁ ଯେଉଁ ନିୟମ ଦେଇଥିଲେ, ସେଥିରେ ତ୍ରୁଟି ଥିଲା। ତାହାପରେ କ'ଣ କଲେ? ନ୍ୟୁଲ୍ୟାଣ୍ଡ ନିଜର ନିୟମ ଆଣିଲେ। ସେଥିରେ ମଧ୍ୟ କ'ଣ ହେଲା? ତ୍ରୁଟି ଦର୍ଶାଯାଇ ତାକୁ କ'ଣ କରାଗଲା? ଆଗ୍ରହ୍ୟ କରାଗଲା। ତାପରେ ବୈଜ୍ଞାନିକମାନେ କ'ଣ କଲେ? ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ଧର୍ମକୁ ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ଏସବୁକୁ ଲକ୍ଷ୍ୟ କରି ସେମାନେ କ'ଣ କଲେ? ନିୟମ ବାହାର କରିବା ପାଇଁ ଲାଗିପଡ଼ିଲେ। ବୁଝିପାରିଲେ? ରଷୀୟ ରାସାୟନବିତ୍ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲଫ, କ'ଣ ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲଫ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରି ଅନେକ ଖ୍ୟାତି ଅର୍ଜନ କରିଥିଲେ। ତ କିଏ ରୁଷୀୟ ବୈଜ୍ଞାନିକ କିଏ? ମେଣ୍ଡେଲିଫ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ। ସେ କ'ଣ କରିଥିଲେ? ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରି ଅନେକ ଖ୍ୟାତି ଅର୍ଜନ କରିଥିଲେ। ସେ କ'ଣ ସବୁ କରିଥିଲେ, ଆସନ୍ତୁ ପଢ଼ିବା। ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଫଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତ ପର୍ଯ୍ୟାୟ ସାରଣୀ ଯେତେବେଳେ ବାହାରିଲା, ତ ଯେଉଁ ପ୍ରାରମ୍ଭିକ ବିକାଶ ହେଲା, ତାର ଯେଉଁ ଆରମ୍ଭରୁ ଲୋକମାନେ ତା ବିଷୟରେ ଜାଣିବାକୁ ପାଇଲେ, ଏଥିରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ମେଣ୍ଡେଲିଫଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲେ? ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ, ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ମଧ୍ୟ ଭିତ୍ତି କରି ସଜାଯାଇଛି। ସେ କ'ଣ କରିଥିଲେ? ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଯେଉଁ ଧର୍ମ, ଯାହାକୁ କିଏ ବାହାର କରିଥିଲେ? ନ୍ୟୁଲ୍ୟାଣ୍ଡ ଆଉ ଡୁବେରିନ୍। ତ ସେମାନେ କ'ଣ କରିଥିଲେ? ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସେମାନଙ୍କର ପର୍ଯ୍ୟାୟ ସାରଣୀ କରିଥିଲେ। ତ ଯେତେବେଳେ ମେଣ୍ଡେଲିଫ ଆସିଲେ, ସେ କ'ଣ କଲେ? ସେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପାଇଁ ପ୍ରଥମେ ପାରମାଣବିକ ବସ୍ତୁତ୍ୱକୁ ନେଲେ ଏବଂ ଯେଉଁ ମୌଳିକ ଗୁଡ଼ିକ ରହିଛି ତାର ରାସାୟନିକ ଧର୍ମକୁ ମଧ୍ୟ ନେଇ ସେ ପରୀକ୍ଷଣ କରି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ କରିବା ଆରମ୍ଭ କଲେ। ତେବେ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫଙ୍କ ବିଷୟରେ ଆସନ୍ତୁ କିଛି ଟିପ୍ପଣୀ ଆମେ ଏଠାରେ ଦେଖିବା। ତାଙ୍କର ଜନ୍ମ ହୋଇଥିଲା 1834ରେ, ମୃତ୍ୟୁ ହୋଇଥିଲେ କେତେ? 1907ରେ। ସେ କେଉଁ ଦେଶର ବୈଜ୍ଞାନିକ ଥିଲେ? ସେ ରୁଷିଆର କେଉଁଠି? ସାଇବେରିଆରେ 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିଲେ। ତ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ ରୁଷିଆର କେଉଁଠି? ସାଇବେରିଆରେ 1834 ମସିହା ଫେବୃଆରୀ ମାସ 8 ତାରିଖରେ ଜନ୍ମ ହୋଇଥିଲେ। ବୁଝିପାରିଲେ? ପ୍ରାରମ୍ଭିକ ଶିକ୍ଷା ପରେ ସେ ତାଙ୍କ ମାଆଙ୍କ ଚେଷ୍ଟା ଯୋଗୁଁ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିଥିଲେ। ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକୁ ସେ ତାଙ୍କ ମାଆଙ୍କୁ ଉତ୍ସର୍ଗ କରିଥିଲେ। ସେ ତାଙ୍କର ସମସ୍ତ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ସବୁ ଜିନିଷ ତିଆରି କରିଥିଲେ, ସେ ତାଙ୍କ ମାଆଙ୍କୁ ଉତ୍ସର୍ଗ କରିଥିଲେ। ବୁଝିପାରିଲେ? ମେଣ୍ଡେଲିଫଙ୍କ ପ୍ରସ୍ତାବିତ ମୌଳିକ ଗୁଡ଼ିକର ସଜ୍ଜାକୁ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ବୋଲି କୁହାଯାଏ। ତ ମେଣ୍ଡେଲିଫ ଯେତେବେଳେ କ'ଣ କଲେ? ନିଜର ପର୍ଯ୍ୟାୟ ସାରଣୀ ବାହାର କଲେ, ସେ ନିଜର ନାମ ଦେଇ ତାକୁ କ'ଣ ବୋଲି କହିଲେ? ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ବୋଲି କହିଲେ। ତାଙ୍କ ପର୍ଯ୍ୟାୟ ସାରଣୀ ବୈଜ୍ଞାନିକମାନଙ୍କୁ କେତୋଟି ନୂତନ ମୌଳିକ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଇଥିଲା। ତ ସେ ଯେଉଁ ମୌଳିକ ଗୁଡ଼ିକୁ ଖଞ୍ଜି ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କଲେ, ତା ଫଳରେ ଲୋକ ମାନେ ଯେଉଁ ବୈଜ୍ଞାନିକମାନେ, ଅନ୍ୟ ବୈଜ୍ଞାନିକମାନେ ରହିଲେ, ତାଙ୍କୁ ନୂତନ ମୌଳିକ ସୃଷ୍ଟି କରିବା ପାଇଁ କ'ଣ ହେଲା? ପ୍ରେରଣା ମିଳିଲା। ବୁଝିପାରିଲେ? ମେଣ୍ଡେଲିଫ ତାଙ୍କ ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ କାର୍ଯ୍ୟ ଆରମ୍ଭ କଲାବେଳେ ମାତ୍ର 63ଟି ମୌଳିକ ବିଷୟରେ ଜଣାଥିଲା। ତ ଆମେମାନେ ଯେତେବେଳେ ପୂର୍ବରୁ ପଢ଼ିଥିଲେ ଯେ ନ୍ୟୁଲ୍ୟାଣ୍ଡ କେତୋଟି ମୌଳିକକୁ ନେଇ ସେ ତାଙ୍କର ପରୀକ୍ଷା କରିଥିଲେ? 56ଟି। କିନ୍ତୁ ଯେତେବେଳେ ମେଣ୍ଡେଲିଫ ତାଙ୍କର ପର୍ଯ୍ୟାୟ ଶ୍ରେଣୀକରଣ ଆରମ୍ଭ କଲେ ବା ମୌଳିକ ଗୁଡ଼ିକୁ ନେଇ ସେମାନଙ୍କର ପର୍ଯ୍ୟାୟ ସାରଣୀ କଲେ, ସେ 63ଟି ମୌଳିକମାନଙ୍କ ବିଷୟରେ ଜାଣିଥିଲେ। ବୁଝିପାରିଲେ? ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ଅନୁଧ୍ୟାନ କଲେ। ତ ମୁଁ ଆପଣମାନଙ୍କୁ ପୂର୍ବରୁ କିଛି ସମୟ ପୂର୍ବରୁ କ'ଣ କହିଲି ଯେ ସେ ଦୁଇଟି ନିୟମକୁ ସାଧାରଣତଃ ପରୀକ୍ଷଣ କଲେ। ପ୍ରଥମରୁ ଯେଉଁ ପୂର୍ବ ନିୟମ ଥିଲା କ'ଣ? ପାରମାଣବିକ ବସ୍ତୁତ୍ୱ ଏବଂ ତାର ରାସାୟନିକ ଧର୍ମ, ମୌଳିକ ଗୁଡ଼ିକ ରହିଛି ଯେଉଁ ରହିଲା ତାର ରାସାୟନିକ ଧର୍ମକୁ ଅନୁଧ୍ୟାନ କରି ସେ ତାଙ୍କର ପରୀକ୍ଷା ଆରମ୍ଭ କଲେ। ବୁଝିପାରିଲେ? ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। ତ ସେ କ'ଣ କଲେ? ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଦୁଇଟି ମୌଳିକକୁ ନେଲେ, ଦେନ୍ ତାର ଏବଂ ସେ ଯେଉଁ ମୌଳିକ ଦୁଇଟା ନେଲେ, କାହାକୁ କାହାକୁ ନେଲେ? ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ତ ସେ ଯେଉଁ ଅନ୍ୟ ସମସ୍ତ ଯେଉଁ ମୌଳିକ ରହିଲା ତାକୁ ସେ କ'ଣ କଲେ? ଏମାନଙ୍କ ସହିତ ମିଶ୍ରଣ କରି କ'ଣ ସୃଷ୍ଟି କଲେ? ବିଭିନ୍ନ ପ୍ରକାରର ଯୌଗିକ ସୃଷ୍ଟି କଲେ ଏବଂ ତାହାର ଯେଉଁ ଧର୍ମ, ଯେଉଁ ଯୌଗିକ ଗୁଡ଼ିକ ସୃଷ୍ଟି ହେଲା, ତାର ଧର୍ମକୁ ସେ କ'ଣ କଲେ? ଅନୁଧ୍ୟାନ କରିବାକୁ ଲାଗିଲେ। ବୁଝିପାରିଲେ? ତ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ ଯେ କ'ଣ ପାଇଁ ସେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ନେଲେ? ନେବାର କାରଣ ହେଉଛି ଏଇଆ ଯେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ସେ ବାଛିଲେ କାରଣ ସେଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ ଅଧିକାଂଶ ମୌଳିକ ସହିତ ଯୌଗିକ ସୃଷ୍ଟି କରିପାରନ୍ତି। ତ ଆପଣମାନେ ଏବେ ବୁଝିପାରିଲେ ସେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ କ'ଣ ପାଇଁ ନେଲେ ଅନ୍ୟ ମୌଳିକ ସହିତ ମିଶାଇ ଯୌଗିକ ସୃଷ୍ଟି କରିବା ପାଇଁ? କାରଣ ସେମାନେ ଅଧିକ ପ୍ରତିକ୍ରିୟାଶୀଳ ଏବଂ କ'ଣ ହୋଇଥାନ୍ତି ଏବଂ ଅଧିକାଂଶ ମୌଳିକ ସହିତ ମିଶି ସହଜରେ ଯୌଗିକ ସୃଷ୍ଟି କରିପାରନ୍ତି। ବୁଝିପାରିଲେ? ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ ଏହାଦ୍ୱାରା ସୃଷ୍ଟ ହାଇଡ୍ରାଇଡ୍ ଓ ଅକ୍ସାଇଡ଼ର ସଂକେତ ଗୁଡ଼ିକୁ ଏକ ମୂଳଧର୍ମ ଭାବେ ବିବେଚନା କରାଗଲା। ତ ସେ କ'ଣ କଲେ? ଯେତେବେଳେ ହାଇଡ୍ରାଇଡ୍ ଆଉ ଅକ୍ସାଇଡ଼୍, ହାଇଡ୍ରାଇଡ୍କୁ ଏଚ୍ ବୋଲି ଲେଖାଯାଇଥାଏ, ଅକ୍ସାଇଡ଼୍କୁ ଓ ବୋଲି ଲେଖାଯାଇଥାଏ। ତ ସେ କ'ଣ କଲେ? ଅନ୍ୟ ମୌଳିକକୁ ନେଇ ଯେତେବେଳେ ସେ ଏହା ସହିତ ମିଶାଇ ଯେଉଁ ନୂତନ ଯୌଗିକ ସୃଷ୍ଟି କଲେ, ସେ ଯେଉଁ ନୂତନ ଯୌଗିକ ସୃଷ୍ଟି ହେଲା ତାର ଧର୍ମକୁ ସେମାନେ କ'ଣ କଲେ? ମୂଳ ଧର୍ମ ଭାବରେ ଭାବିଲେ। ବୁଝିପାରିଲେ? ତାପରେ ସେ 63ଟି କାର୍ଡ଼ ନେଲେ, ପ୍ରତି କାର୍ଡ଼ରେ ଗୋଟିଏ ମୌଳିକର ଧର୍ମ ଲେଖିଲେ। ସେ 63ଟା କାର୍ଡ଼ ନେଲେ, ପ୍ରତି କାର୍ଡ଼ରେ ଗୋଟିଏ ଗୋଟିଏ ମୌଳିକ ଲେଖି ତାର ଧର୍ମ ଲେଖିବା ଆରମ୍ଭ କଲେ। ବୁଝିପାରିଲେ? ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେହି କାର୍ଡ଼ ଗୁଡ଼ିକୁ ଏକାଠି କାନ୍ଥରେ ଲଗାଇଲେ। ସମାନ ଧର୍ମ ଥିବା ଯେଉଁ ମୌଳିକ ଗୁଡ଼ିକ ରହିଲେ ତାକୁ ଗୋଟାଏ ଜାଗାରେ ଲେଖିଲେ, ଆଉ ଯାହାର ଅଲଗା ଧର୍ମ ରହିଲା ତାକୁ ମଧ୍ୟ ଅଲଗା ଲେଖିଲେ। ତ ସେ ଏଇଭଳି ଭାବରେ କ'ଣ କଲେ? ମୌଳିକ ଗୁଡ଼ିକୁ ଶ୍ରେଣୀକରଣ କରିବାକୁ ଲାଗିଲେ। ଓକେ। ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକକୁ ପର୍ଯ୍ୟାୟ ସାରଣୀରେ ଗୋଟିଏ ସ୍ଥାନ ମିଳିଛି। ସେ ଦେଖିଲେ କ'ଣ ଯେ ଯେଉଁ କାର୍ଡ଼ ନେଲେ, ସେ କାର୍ଡ଼ରେ ମନେକର ଗୋଟେ ଯଦି ମୌଳିକ ରହିଲା ଆର୍, ତାପରେ ସେ ମଧ୍ୟ ଆଉ ଗୋଟିଏ ମୌଳିକ ମନେକର ରହିଲା ସି। ତ ଏଇଭଳି ଭାବରେ ସେ ଗୋଟାଏ କାର୍ଡ଼ରେ ଦୁଇଟି ମୌଳିକ ମଧ୍ୟ ଦେଖିବାକୁ ପାଇଲେ। ତ ଗୋଟିଏ କାର୍ଡ଼ରେ ଅଧିକାଂଶ ମୌଳିକ ମଧ୍ୟ ସେ ଦେଖିବାକୁ ପାଇଲେ। ବୁଝିପାରିଲେ? ଏବଂ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇ ରହିଛି। ତ ସେ ଯେଉଁ ତାଙ୍କର ସାରଣୀ ତିଆରି କଲେ, ସେଥିରେ ଯେଉଁ ମୌଳିକ ଗୁଡ଼ିକୁ ସଜେଇଲେ, ତାହା ମାନେ କ'ଣ ହେଲା? ସେ କେଉଁ କେଉଁ ଅନୁସାରେ ସଜାଇଲେ? ସେମାନଙ୍କର ରାସାୟନିକ ଧର୍ମ ଅନୁସାରେ ସଜାଇଲେ। କିନ୍ତୁ ରାସାୟନିକ ଧର୍ମ ଅନୁସାରେ ସଜାଇଲେ ମଧ୍ୟ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ମାନେ କ'ଣ? ମନେକର ହାଇଡ୍ରୋଜେନ୍ ଅଛି, ତାର ପାରମାଣବିକ ବସ୍ତୁତ୍ୱ ଯଦି 1 ହେଲା, ତେବେ ସିଏ କ'ଣ କରିବ? ପ୍ରଥମ ସ୍ଥାନରେ ରହିବ। ମନେକର oxygen, hydrogen, helium, lithium, beryllium, boron, carbon, nitrogen, oxygen. Oxygen ହେଉଛି 8, ତ ଆପଣମାନେ ଜାଣିଛନ୍ତି। ଯଦି ଅକ୍ସିଜେନ୍ 8, ତାର ପାରମାଣବିକ ବସ୍ତୁତ୍ୱ ହେଉଛି 16। ତ ସେ ମଧ୍ୟ ତାର ଯେଉଁ ଅନୁସାରେ ରହିବା କଥା ସେହି ଅନୁସାରେ କ'ଣ ହେଲା? ସଜାଡ଼ି ହୋଇ ରହିଲା। ବୁଝିପାରିଲେ? ଆହୁରି ମଧ୍ୟ ଦେଖାଗଲା ଯେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି। ତ ଯେତେବେଳେ ସେ ପୁଣି କ'ଣ ଦେଖିଲେ ଯେ ସମାନ ପ୍ରକୃତି ଥିବା ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛି। ଓକେ। ଏହାକୁ ଭିତ୍ତି କରି ମେଣ୍ଡେଲିଫ ଏକ ପର୍ଯ୍ୟାୟ ନିୟମ ବାହାର କଲେ। ତ ତାଙ୍କର ନିୟମଟି କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତ ତାଙ୍କର ନିୟମ କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଆପଣମାନେ ବୁଝିପାରିଲେ ଯେ ମୌଳିକ ଗୁଡ଼ିକର ଯେଉଁ ରାସାୟନିକ ଗୁଣ ରହୁଛି, ସେଗୁଡ଼ିକୁ ଯଦି ଆମେ ତାକୁ ନେଇ ରାସାୟନିକ ଗୁଣ ଅନୁସାରେ ସଜାଇବା, ଦେନ୍ କ'ଣ ହେବ? ପାରମାଣବିକ ବସ୍ତୁତ୍ୱ ମଧ୍ୟ ସମାନ ଅନୁସାରେ ସଜେଇ ହୋଇ ରହିବ, ଯାହାକୁ ଆମେ ଅଲରେଡ଼ି ପଢ଼ି ସାରିଲେଣି। ଓକେ। ତ ଆପଣମାନଙ୍କୁ ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିପାରେ, ଆପଣଙ୍କୁ ସର୍ଟ ଟାଇପ୍ କୋଶ୍ଚିନ୍ ଦେଖିବାକୁ ମିଳେ ଯେ ଏହି ସିଦ୍ଧାନ୍ତଟି କିଏ ଦେଇଥିଲେ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତ ଆପଣମାନେ କ'ଣ ଲେଖିବେ? ମେଣ୍ଡେଲିଫ। ବୁଝିପାରିଲେ? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ତମ୍ଭ, ସ୍ତମ୍ଭ ମାନେ ଏଇଭଳି ଟାଇପ୍ର ସ୍ତମ୍ଭ, କେତେ ଗୁଡ଼ିଏ ଧାଡ଼ି, ଧାଡ଼ି ମାନେ ଏଇଭଳି ଭାବରେ ଥିବ, ମାନେ ଏଠି ଗୋଟିଏ ମୌଳିକ ଥିବ, ଏଠି ଗୋଟିଏ ମୌଳିକ ଥିବ, ଏଠି ଗୋଟିଏ ସ୍ତମ୍ଭ ମାନେ ତଳକୁ ତଳ ମୌଳିକ ଥିବ। ବୁଝିପାରିଲେ? ଓକେ। ଦେନ୍ ସ୍ତମ୍ଭକୁ ଆମେ କ'ଣ ବୋଲି କହିବା? ଗ୍ରୁପ୍ ବୋଲି କହିବା। ଏବଂ ଏଇ ଯେଉଁ ଧାଡ଼ି ରହିଲା ତାକୁ ଆମେ ପିରିୟଡ଼ ବୋଲି କହିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ, ସ୍ତମ୍ଭକୁ ଆମେମାନେ କହିବା ଗ୍ରୁପ୍, ଧାଡ଼ିକୁ ଆମେମାନେ କହିବା ପିରିୟଡ଼। ଏକ୍ଜାମରେ କୋଶ୍ଚିନ୍ ଆସିଲେ ଆପଣମାନେ ଇଜିଲି ଏହାକୁ ଲେଖିପାରିବେ। ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ 1872ରେ ଜର୍ମାନୀର ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ତ ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ 1872ରେ କ'ଣ ହେଇଥିଲା? ଏକ ଜର୍ମାନୀର ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ତ କ'ଣ ଦେଇଛି? ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ଼ ଓ ହାଇଡ୍ରାଇଡ୍ ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସହ ସେ ଗ୍ରୁପର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଏ। ତ ଏଠାରେ ଆମେ କ'ଣ ଜାଣିଲେ ଯେ ଆର୍ ଅକ୍ଷର ଯେଉଁ ରହିଲା ତାକୁ ଆମେ କ'ଣ କରିବା? ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଉଛି। ଆଉ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ଆମେ ଡାଇରେକ୍ଟ ଲେଖିବା, ଅକ୍ସାଇଡ଼ ବା ହାଇଡ୍ରୋଜେନ୍କୁ ଡାଇରେକ୍ଟ ଲେଖିବା। ଉଦାହରଣ କ'ଣ? ଏଠାରେ ଦେଇଛି ନାଇଟ୍ରୋଜେନ୍ ହାଇଡ୍ରାଇଡ୍। ତ ମୁଁ କ'ଣ କହିଲି? ମୌଳିକକୁ ଆମେ ଆର୍ ବୋଲି ଲେଖିବା, ଦେନ୍ ହାଇଡ୍ରାଇଡ୍କୁ RS3 ବୋଲି ଲେଖିବା। ବୁଝିପାରିଲେ? ଏଠି ଦେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ Mg, ଏମ୍ଜିକୁ ଆମେ ଲେଖିବା ଆର୍, କାରଣ ମୌଳିକକୁ ଆମେ ଆର୍ ବୋଲି ଲେଖିବା, ଅକ୍ସାଇଡ଼କୁ ଆମେ ଓ ବୋଲି ଡାଇରେକ୍ଟ ଲେଖିପାରିବା। ତ ଏହିଭଳି ଭାବରେ ସେ ତାଙ୍କର କ'ଣ କଲେ? ପର୍ଯ୍ୟାୟ ସାରଣୀକୁ କ'ଣ କଲେ? ତିଆରି କଲେ। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଜିର କ୍ଲାସ୍। ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ଯାଇ ତୁମମାନଙ୍କ ଡାଉଟ୍କୁ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.